ନାତୁଣୀର ମୃତ୍ୟୁ ଖବରପାଇ ଜେଜେଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲା ବାଲିଚନ୍ଦ୍ରପୁର ଥାନା ଗୋବଣ୍ଡିଆ ଗାଁରେ। ନାତୁଣୀର ମୃତ୍ୟୁ ଖବରପାଇ ଜେଜେଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୋଟିଏ ଜୁଇରେ ଦୁଇ ଜଣଙ୍କ ମୃତଦେହ ଦାହ କରିଛନ୍ତି ପରିବାର ଓ ଗ୍ରାମବାସୀ। ସୂଚନା ଅନୁସାରେ ଗୋବଣ୍ଡିଆ ଗାଁର ଦେବେନ୍ଦ୍ର କୁମାର ପରମାଣିକ 15 ବର୍ଷ ବୟସର ଝିଅ ଅଙ୍କିତା ପ୍ରିୟଦର୍ଶିନୀ ଘରେ ଶୋଇଥିବା ଅବସ୍ଥାରେ ଗୁରୁବାର ରାତିରେ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। କେହି ସାପ କାମୁଡ଼ିବା ସମ୍ପର୍କରେ ଜାଣିପାରିନଥିଲେ। ଶୁକ୍ରବାର ଭୋର ସମୟରେ ପାଟିରୁ ଫେଣ ବାହାରିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ଅଙ୍କିତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ନିଜ ଘର ପିଣ୍ଡାରେ ବସିଥିବା 72 ବର୍ଷ ବୟସ୍କ ଜେଜେ ବାବାଜୀ ପରମାଣିକ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ଏ ପୁରା ଘଟଣା କଣ? ଯାହା କୁହାଯାଉଛି ନାତୁଣୀର ମୃତ୍ୟୁ ଖବର ପାଇବା ପରେ ହିଁ ଜେଜେଙ୍କର ହୃଦଘାତରେ ମୃତ୍ୟୁ ହୋଇଛି, କଣ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି?
ହଁ, ଦେଖିବେ ପୂଜା, ଘଟଣା ଘଟିଛି ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଗୋବଣ୍ଡିଆ ଗ୍ରାମରେ। ନାତୁଣୀର ମୃତ୍ୟୁ ଖବର ପାଇବା ମାନେ ଜେଜେଙ୍କ ମୃତ୍ୟୁ ହୋଇଛି, ପୁଣି ତା ହୃଦଘାତ ବୋଲି କୁହାଯାଉଛି। କଥା ହଉଛି, ଦେଖିବେ ଯୋଉ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଗୋବଣ୍ଡିଆ ଗ୍ରାମରେ ଯୋଉ ରହିଛନ୍ତି ଦେବେନ୍ଦ୍ର ପରମାଣିକ, ତାଙ୍କ ଝିଅ ଯିଏ ରହିଛନ୍ତି ଅଙ୍କିତା, ସେ ଶୋଇବା ଅବସ୍ଥାରେ ତାଙ୍କୁ ବିଷଧର ସାପ କାମୁଡ଼ିଥିଲା। କିନ୍ତୁ ସେ ଜାଣିପାରିନଥିଲେ ଯେ ସାପ କାମୁଡ଼ିଛି ବୋଲି। ସକାଳୁ ଉଠିକି ଯେତେବେଳେ ତାଙ୍କ ପାଟିରୁ କୌଣସି ଗରଳ ଅନ୍ୟ କିଛି ବାହାରିଗଲେ, ସେମାନେ ତତ୍କ୍ଷଣାତ୍ ନେଇଥିଲେ ମାହାଙ୍ଗା ଥାନା, ମାହାଙ୍ଗା ମେଡିକାଲକୁ। ମାହାଙ୍ଗା ମେଡିକାଲରେ ତାଙ୍କ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ନିଆଯାଇଥିଲା। ଯେତେବେଳେ କଟକରେ ତାଙ୍କର ମୃତ୍ୟୁ ହେଇଛି, ଇଏ ତାଙ୍କୁ ଘରକୁ ଆଣିବା ଅଣାଯାଉଥିଲା। ତାଙ୍କ ଜେଜେ ଖବର ପାଇଥିଲେ ଯେ 72 ବର୍ଷର ରହିଛନ୍ତି ବାବାଜୀ ପରମାଣିକ, ସିଏ ଖବର ପାଇଥିଲେ ତାଙ୍କ ନାତୁଣୀ 15 ବର୍ଷର ଗେହ୍ଲା ନାତୁଣୀ ମାନେ ଚାଲିଯାଇଛି ସାପ କାମୁଡ଼ାରେ। ତେଣୁ ସେ ଆଉ ସହିପାରିନି। କଥାଟା ଶୁଣିଲା ମାନେ ତାଙ୍କର ଛାତି କଣ ହେଇଥିଲା, ପରେ ସେ ଟଳି ପଡିଥିଲେ। ନିଶ୍ଚିତ ଭାବେ ନିଜ ନାତୁଣୀର ମୃତଦେହ ଫେରୁ ଫେରୁ ନିଜେ ମୃତ୍ୟୁବରଣ କରିଥିଲେ ଜେଜ, 72 ବର୍ଷ ବୟସର ଯିଏ ରହିଛନ୍ତି ବାବାଜୀ ପରମାଣିକ। ଏ ଅଞ୍ଚଳ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଯେହେତୁ ଜେଜ କେତେ ଭଲ ପାଉଥିଲେ ନାତୁଣୀକି, ଆଉ ନାତୁଣୀଙ୍କ ମୃତ୍ୟୁ ଖବର ଶୁଣିକି ସେ କେମିତି ସହିପାରିଲେ, ତାକୁ ନେଇକି ଦେଖି ଚାରିଆଡେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଉ ଘରେ ମଧ୍ୟ ତାକୁ ନେଇକି ଦେଖିବେ ଏବେ କନ୍ଦାକଟା ଚାଲିଛି। ଯେହେତୁ ଗୁରୁବାର ରାତିରେ ଘଟଣା ଘଟିଥିଲା, ଗତକାଲି ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି, ଆଉ ଜେଜ ଶୁଣିଲା ପରେ ତାଙ୍କର ଏଭଳି ମୃତ୍ୟୁ ହେଇଛି, ଯୋଉଟା କି ବର୍ତ୍ତମାନ ପାଇଁ ସ୍ଥାନୀୟ ଅଞ୍ଚଳ ଶୋକର ଛାୟା ଖେଳି ଦେଇଛି। ପୂଜା।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ।